ଚୌଦ୍ୱାର ଥାନା ପୋଲିସକୁ ବଡ଼ ସଫଳତା। ଚୌଦ୍ୱାର ଆଗ୍ରାହାଟରୁ ଲୁଟ୍ ଜିନିଷକୁ ଜବତ କରିବା ସହିତ ୬ ଜଣଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଗତ 18 ତାରିଖରେ ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରାହ୍ମଣ ସାହିର ଭାଗ୍ୟଧର ବେହେରାଙ୍କ ଲିଖିତ ରିପୋର୍ଟ ଅନୁଯାୟୀ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ୫ ଜଣ ଦୁର୍ବୃତ୍ତ ତାଙ୍କ ବେକରେ ଖଣ୍ଡା ଲଗାଇ ଘରେ ପଶିଥିଲେ। ଘରେ ଆଲମିରାରେ ଥିବା ସୁନା ରୂପା ଗହଣା ସହିତ ଭ୍ୟାନିଟି ବ୍ୟାଗ୍ରେ ଥିବା 10,000 ଟଙ୍କା ସହିତ ଆଧାର କାର୍ଡ, ଜାତକ, ଭୋଟର I card ଇତ୍ୟାଦିକୁ ଲୁଟି ନେଇଥିଲେ। ଚୌଦ୍ୱାର ଥାନା ପୋଲିସ କେସ୍ ନମ୍ବର 212 ରୁଜୁ କରି ଏସ୍ଆଇ ତପସ୍ୱିନୀ କାନୁନଗୋ ଘଟଣାର ତଦନ୍ତ ଜାରି ରଖିଥିଲେ। ଚୋରିର ୫ ଦିନ ବ୍ୟବଧାନରେ ଆଜି ଉକ୍ତ ଚୋରିରେ ସମ୍ପୃକ୍ତ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ୬ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ସମସ୍ତ ଚୋରି ଜିନିଷ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଜଣାଇଛନ୍ତି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି। Bureau report, Utkal news.